ବାଇଗଣ ଖାଇ ଖାଇ ଯଦି ଆପଣମାନେ ବୋର୍ ହେଉଛନ୍ତି ଆଉ ବାଇଗଣରେ କିଛି ନୂଆ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଶୀଘ୍ର ଶୀଘ୍ର ଏଇ ରେସିପିଟିକୁ ତିଆରି କରି ନିଅନ୍ତୁ। ରୁଟି, ପରଟା କିମ୍ବା ଭାତ ସହିତ ପୁରାପୁରି ଜମିଯିବ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ, ଆଉ ଡେରି କାହିଁକି, ଷ୍ଟାର୍ଟ କରିବା ରେସିପି। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଫ୍ରାଇଂ ପ୍ୟାନ୍ରେ ମୁଁ ଅଳ୍ପ କିଛି ତେଲ ନେଇଛି ଆଉ ସେଥିରେ ଗୋଟେ ମୁଠା କଞ୍ଚା ବାଦାମ ପକାଇ ନେଉଛି। ବାଦାମଟି ଯେହେତୁ କଞ୍ଚା ଅଛି, ତେଣୁ ଆମେ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏଠି ଦେଖନ୍ତୁ, ବାଦାମଟି ଭାଜି ହେଇଗଲାଣି। ଏବେ ଆମେ ଏଥିରେ 10ରୁ 11 କୋଲା ରସୁଣ ପକାଇବା, ତା ସହିତ 5ରୁ 6ଟି କଞ୍ଚା ଲଙ୍କା ପକାଇ ନେବା। ଏଇ ରେସିପିଟି ଆପଣମାନଙ୍କ ପାଇଁ ଏକଦମ ନୂଆ ରହିବ ଆଉ ଆପଣ ଯଦି ଥରେ ଖାଇବେ, ବାରମ୍ବାର ତିଆରି କରିକି ଖାଇବାକୁ ଇଚ୍ଛା କରିବେ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, କଞ୍ଚା ଲଙ୍କା, ରସୁଣ ଆଉ ବାଦାମକୁ ମୁଁ କିଛି ସମୟ ପାଇଁ ଫ୍ରାଏ କରି ନେଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ି ନେବା। ଏଭଳି ହାଲକା ଟିକେ ଭାଜି ନେବା ଫଳରେ ରସୁଣ ଆଉ କଞ୍ଚା ଲଙ୍କାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ଏବେ ସେଇ ସେମ୍ ପ୍ୟାନ୍ରେ ଆଉ ଅଳ୍ପ ଟିକେ ତେଲ ଦେଇଦେବା। ଏଠି ଆପଣ ଦେଖିପାରୁଥିବେ, ମୁଁ ବହୁତ ଅଳ୍ପ ତେଲ ଦେଇଛି। ଏବେ ଆମେ ସେଇ ଅଳ୍ପ ତେଲରେ କାଟିକି ରଖିଥିବା ବାଇଗଣ ଗୁଡ଼ିକ ପକାଇ ନେବା। ଏଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ବାଇଗଣକୁ ମଝିରୁ ଫାଳ କରିକି ନେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିକି ଏହାକୁ ଘୋଡ଼େଇକି ଛାଡ଼ିଦେବା କିଛି ସମୟ ପାଇଁ। ବାଇଗଣଟି ଭାଜି ହେଲା ଭିତରେ ଚାଲନ୍ତୁ ଆମେ ଗୋଟେ ଟେଷ୍ଟି ମସଲା ପ୍ରିପେୟାର କରିବା। ଏଠି ଦେଖନ୍ତୁ, ଭାଜିକି ରଖିଥିବା ଚିନାବାଦାମ, ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଗୋଟେ ଛୋଟ ହେମଦସ୍ତାରେ ଦେଇଦେଉଛି। ଏଇ ରେସିପିଟି ଖାଇବାକୁ ବହୁତ ହି ଟେଷ୍ଟି ରହିବ। ଆପଣ ଥରେ ନିଶ୍ଚିତ ଭାବରେ ପ୍ରିପେୟାର କରିକି ଦେଖନ୍ତୁ। ଏଠି ଦେଖନ୍ତୁ, ହେମଦସ୍ତାରେ ରସୁଣ, ବାଦାମ ଆଉ କଞ୍ଚା ଲଙ୍କା ଦେଲା ପରେ ଏହାକୁ ହାଲକା ଭାବରେ ଟିକେ ଛେଚି ନେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ରସୁଣ, ବାଦାମ, କଞ୍ଚା ଲଙ୍କାକୁ ହାଲକା ଭାବରେ ଛେଚିକି ନେଇ ଆସିଛି। ଏଭଳି ହାଲକା ଟିକେ ଛେଚି ଦେବା ଦ୍ୱାରା ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଚାଲନ୍ତୁ, ବାଇଗଣଟି କେମିତି ପ୍ରିପେୟାର ହେଇଛି ଦେଖିନେବା। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ବାଇଗଣଟି ଗୋଟେ ପଟୁ ବଢ଼ିଆ ଭାବରେ ଭାଜି ହେଇଗଲାଣି ଆଉ ଏଥିରେ ଜମା ବି ବେଶୀ ତେଲ ଲାଗିବନି, ଅଳ୍ପ ତେଲରେ ଏଇଟା ଭାଜି ହେଇଯିବ। କିନ୍ତୁ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିକି ଏହାକୁ ଘୋଡ଼େଇ ଘୋଡ଼େଇ ଭାଜି ନେବେ, ତାହେଲେ ଦେଖିବେ ବହୁତ ଶୀଘ୍ର ଭାଜି ହେଇଯିବ। କିଛି ସମୟ ପରେ ଚାଲନ୍ତୁ ଦେଖିବା ବାଇଗଣଟି କେମିତି ଭାଜି ହେଇଛି। ଏଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ବାଇଗଣଟି ଦୁଇ ପଟୁ ଭାଜି ହେଇଯାଇଛି। ଏହାର କଲର୍ ଦେଖିକି ଆପଣ ଜାଣିପାରୁଥିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏହାକୁ ଗୋଟେ ପ୍ଲେଟ୍ ଉପରକୁ କାଢ଼ିକି ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏବେ ସେହି ପ୍ୟାନ୍ରେ ଅଳ୍ପ ତେଲ ଦେଇକି ଅଳ୍ପ କିଛି ସୋରିଷ ପକାଇ ନେବା। ତା ସହିତ ଗୋଟେ ଶୁଖିଲା ଲଙ୍କା ଦେଇଦେବା। ସୋରିଷ ଓ ଶୁଖିଲା ଲଙ୍କାର ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ଆମେ ଏଥିରେ କାଟିକି ରଖିଥିବା ଦୁଇଟି ପିଆଜ ପକାଇ ନେବା। ଏଠି ଆପଣ ଦେଖିପାରୁଥିବେ, ମୁଁ ପିଆଜକୁ ଏକଦମ ଛୋଟ ଛୋଟ ଖଣ୍ଡରେ କାଟିକି ପକାଇଛି। ପିଆଜକୁ ଆମେ ବେଶୀ ସମୟ ଧରି ଭାଜିବାନି, ଜଷ୍ଟ ପିଆଜର କଲର୍ ଲାଇଟ୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଏହାକୁ ଭାଜିବା। ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପିଆଜର କଲର୍ ହାଲକା ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ କିଛି ମଟର ପକାଇ ନେବା। ଏଠି ମୁଁ ଫ୍ରୋଜନ୍ ମଟର ପକାଇଛି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ମଟର ଥିବ, ତାହେଲେ ଆପଣ ଫ୍ରେଶ୍ ମଟର ପକାଇ ପାରନ୍ତି। ଆଉ ଯଦି ମଟର ନଥିବ, ତାହେଲେ ମଟର ନ ପକାଇଲେ ବି ଚଳିବ। ମଟର ପକାଇବା ଫଳରେ ଜଷ୍ଟ ଟେଷ୍ଟ ଟିକେ ବଢ଼ିଯାଏ। ଏଠି ଦେଖନ୍ତୁ, ମଟରକୁ ପ୍ରାୟ ଗୋଟେ ମିନିଟ୍ ପାଇଁ ମୁଁ ଟିକେ ଭାଜି ନେଇଛି। ଏବେ ଆମେ ଏଥିରେ କାଟିକି ରଖିଥିବା ଗୋଟେ ଟମାଟୋ ଦେଇଦେବା। ଟମାଟୋ ଦେବା ସହିତ ସେଥିରେ ସ୍ୱାଦ ଅନୁସାରେ କିଛି ଲୁଣ ଦେଇଦେବେ। ଲୁଣ ଦେଇଦେବା ଫଳରେ ଟମାଟୋଟି ବହୁତ ଶୀଘ୍ର ନରମ ହେଇଯିବ। ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିନେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋକୁ ଘୋଡ଼େଇକି କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବେ। ଟମାଟୋଟି ସିଝିଲା ଭିତରେ ଚାଲନ୍ତୁ ବାଇଗଣରେ ଲାଗିଥିବା ଚୋପା ଗୁଡ଼ିକ ଆମେ ଛଡ଼େଇ ନେବା। ବାଇଗଣଟି ଭଲ ଭାବରେ ଭାଜି ହେଇଯାଇଥିବାରୁ ଏଇଠି ଆପଣ ଦେଖିପାରୁଥିବେ, ଚୋପା ଗୁଡ଼ିକ ବହୁତ ସହଜରେ ଛାଡ଼ି ଯାଉଛି। ଏଭଳି ପ୍ରୋସେସ୍ରେ ସବୁତକ ଚୋପା ଆପଣ ବାଇଗଣରୁ ଛଡ଼େଇ ନେବେ। ଆଉ ଯଦି ଆପଣ ଚୋପା ସହିତ ଏହାକୁ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଚୋପା ସହିତ ଏହାକୁ ଚକଟି ନେବେ। ଏଠି ଦେଖନ୍ତୁ, ମୁଁ ବାଇଗଣକୁ ହାଲକା ହାତରେ ଟିକେ ଚକଟି ନେଇଛି। ଚୋପା ସହିତ ବି ଯଦି ଆପଣ ପ୍ରିପେୟାର କରିବେ, ତାହେଲେ ସେଇଟା ବି ବହୁତ ବଢ଼ିଆ ଲାଗିବ।
କିଛି ସମୟ ପରେ ଏଇଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଟମାଟୋଟି ହାଲକା ସଫ୍ଟ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଟମାଟୋକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା, ଯେମିତି ଏହାର କଞ୍ଚା ସ୍ମେଲଟି ଚାଲିଯିବ ଆଉ ଖାଇବାକୁ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ଟମାଟୋଟି ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଛେଚିକି ରଖିଥିବା ରସୁଣ, କଞ୍ଚା ଲଙ୍କା ଆଉ ବାଦାମକୁ ପକାଇ ନେବା। ଆପଣ ଯଦି ଏଇଭଳି ଭାବରେ କେବେ ତିଆରି କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଥରେ ତିଆରି କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଏଇ ଛେଚା ମସଲାଟିକୁ କିଛି ସେକେଣ୍ଡ ପାଇଁ ଟିକେ ଭାଜି ନେବା, ଯାହାଫଳରେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଠି ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି। ଏବେ ଆମେ ଚକଟିକି ରଖିଥିବା ବାଇଗଣଟିକୁ ଏଥିରେ ପକାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ ଆଉ ହାଇ ଫ୍ଲେମ୍ରେ ଏହାକୁ ଭଲ ଭାବରେ ମିକ୍ସ କରିନେବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ରେସିପିଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ବାଇଗଣ ଭର୍ତ୍ତାଟିକୁ କିଛି ସେକେଣ୍ଡ ପାଇଁ ହାଇ ଫ୍ଲେମ୍ରେ ଭାଜି ନେଇଛି। ଏଭଳିଆ ଭାଜି ନେବେ, ତାହେଲେ ଦେଖିବେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଥିରେ ଆଉ କିଛି ବି ଏକ୍ସଟ୍ରା ମସଲା ଆଡ଼୍ କରିବେନି, ଜଷ୍ଟ ଖାଲି କାଟିକି ରଖିଥିବା କିଛି ଧନିଆ ପତ୍ର ପକାଇ ନେବେ। ଏଇ ସାଧା, ସିମ୍ପଲ୍ ଆଉ ବିନା ମସଲାରେ ତିଆରି ବାଇଗଣ ଭର୍ତ୍ତାଟିକୁ ଆପଣ ଗରମ ଭାତ, ପଖାଳ ଭାତ, ରୁଟି କିମ୍ବା ପରଟା ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, ଏଇଟା ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏହାକୁ ଗରମା ଗରମ ସର୍ଭ କରିବା। ରେସିପିଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ତେବେ ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପିରେ। ରହିଲି, ଧନ୍ୟବାଦ।